ଇଏ ହେଉଛନ୍ତି ପବିତ୍ର ଅଯୋଧ୍ୟାର ସରଯୂ ନଦୀ, ଯେଉଁ ନଦୀ ମାନସରୋବରରୁ ଆସିଛନ୍ତି। ପୌରାଣିକ କଥା ଅନୁସାରେ ଶଙ୍ଖାସୁର ନାମକ ରାକ୍ଷସ ଯେତେବେଳେ ବେଦକୁ ଚୋରି କରି ନେଲେ ଏବଂ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ଧାରଣ କରିକିରି ବେଦକୁ ଉଦ୍ଧାର କରି ବ୍ରହ୍ମାକୁ ଦେଲେ ଏବଂ ଦେଲା ପରେ ବ୍ରହ୍ମା ଯେତେବେଳେ ପ୍ରସନ୍ନ ହୋଇଗଲେ, ଭଗବାନ ବିଷ୍ଣୁ ପ୍ରସନ୍ନ ହେବା ଦ୍ୱାରା ତାଙ୍କ ଆଖିରେ ଦୁଇ ଟୋପା ଲୁହ ଖସିଥିଲା, ଯେଉଁ ଦୁଇ ଟୋପା ବିନ୍ଦୁ ସ୍ୱୟଂ ବ୍ରହ୍ମାଜୀ ତାକୁ ମାନସରୋବର ଭିତରେ ରଖିଥିଲେ। ଏବଂ ପରବର୍ତ୍ତୀ ସମୟରେ ବୈବସ୍ୱତ ମନୁ ଯେତେବେଳେ ଯଜ୍ଞ କରିବା ପାଇଁ ଚାହିଁଲେ, ସେତେବେଳେ ସ୍ୱୟଂ ଗୁରୁ ବଶିଷ୍ଠ କହିଲେ ଯେ ଏଠି ତ ପବିତ୍ର ନଦୀ କିଛି ନାହିଁ, ତେଣୁ ତୁମେ ଗୋଟେ କାମ କର ଯେ ମାନସରୋବର ଭିତରେ ଭଗବାନ ବିଷ୍ଣୁଙ୍କର ଅଶ୍ରୁ ଯେଉଁ ନଦୀ ପ୍ରବାହ ହେଇଥିଲା, ସିଏ ବର୍ତ୍ତମାନ ମାନସରୋବର ଭିତରେ ଅଛନ୍ତି, ତୁମେ ତାକୁ ଆଣ। ତାପରେ ବୈବସ୍ୱତ ମନୁ ଏକ ଶର ଦ୍ୱାରା ଏକ ଶର ମାରିଲେ ଏବଂ ଯେଉଁ ଶର ଦ୍ୱାରା ଇଏ ସରଯୂ ନଦୀ ଉତ୍ପନ୍ନ ହେଇ ଆଗକୁ ଆଗକୁ ଚାଲିଲେ, ସେଥିପାଇଁ ଏହା ନାଁ ସରଯୂ ପଡ଼ିଗଲା। ଭଗବାନ ରାମ ସରରୁ ଆସିଥିବାରୁ ଏହା ନାଁ ହେଉଛି ସରଯୂ, ଆନନ୍ଦ ରାମାୟଣ ଅନୁସାରେ। ତେଣୁ ସେଥିପାଇଁ ଭଗବାନ ରାମ କହିଲେ, ଯା ମଜ୍ଜନତେ ବିନୟ ପ୍ରୟାସା ମମ ସମୀପ ନର ପାବେ ଆଶା। ଭଗବାନ ନିଜେ କହୁଛନ୍ତି ଯେ ଏ ନଦୀରେ ଯିଏ ସ୍ନାନ କରେ, ପାନ କରେ ଏବଂ ସ୍ପର୍ଶ କରେ, ତାର ସମସ୍ତ ପାପ ଧୋଇଯାଏ, କଷ୍ଟ ଧୋଇଯାଏ ଏବଂ ସିଏ ମୋ ପାଖରେ ହିଁ ନିବାସ କରେ, ମାନେ ସାମୀପ୍ୟ ମୁକ୍ତି ମିଳେ। ସେଥିପାଇଁ ସରତି ପାପାନି ଦୁଃଖାନି ଇତି ସରଯୁ। ଜୟ ଶ୍ରୀରାମ।